ରାଜ୍ୟ ସରକାରଙ୍କ ବହୁ ଉନ୍ନତିମୂଳକ ଯୋଜନାଗୁଡ଼ିକ ଲୋକଲୋଚନକୁ ଆଣିବା ଏବଂ କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରାଇବା ସହିତ ସଚେତନ କରାଇବା ଲକ୍ଷ୍ୟରେ ପ୍ରତି ପଞ୍ଚାୟତ ସ୍ତରରେ ଚାଲିଛି ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବରାଡ଼ିଆ ଗ୍ରାମ ପଞ୍ଚାୟତର ଦେଉଳି ପଡ଼ିଆଠାରେ ଚାଲିଛି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶିଳ୍ପୀ, ଶକ୍ତି, ଖଣି, ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେଇ ରାଜ୍ୟ ସରକାରଙ୍କ ବହୁବିଧି ଉନ୍ନତିମୂଳକ ଯୋଜନା, ଜନହିତକାରୀ ପଦକ୍ଷେପ, ମହିଳାମାନଙ୍କର ଆର୍ଥିକ ସ୍ଥିତି ତଥା ଗ୍ରାମାଞ୍ଚଳରେ ଲୁକାୟିତ ଯୁବପିଢ଼ିମାନଙ୍କ ପ୍ରତିଭାର ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସରପଞ୍ଚ ସଂଯୁକ୍ତା ବେହୁରା, ସମିତି ସଭ୍ୟା ପ୍ରମୁଖ ରାଜ୍ୟ ସରକାରଙ୍କ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏତାଦୃଶ୍ୟ ଯୋଜନାର ଭୂୟସୀ ପ୍ରଶଂସା କରିଥିଲେ। ପରେ ପରେ ନୃତ୍ୟ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତା ସହିତ ପାଲା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରି ଦେଖିବା ଆସନ୍ତୁ କ'ଣ କହୁଛନ୍ତି ସଂଯୁକ୍ତା ବେହୁରା, ସରପଞ୍ଚ।
ମୁଁ ଶ୍ରୀମତୀ ସଂଯୁକ୍ତା ବେହୁରା, ବରାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯୋଉ ମୋ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି, ତାକୁ ନେଇ କ'ଣ କହିବେ?
ମୋ ଓଡ଼ିଶା ନବୀନ ଓଡ଼ିଶାର ଆଜିର ଏ କାର୍ଯ୍ୟକ୍ରମ ହେଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ଯାହାକି ଆମ ନବୀନ ବାବୁଙ୍କର ଯେଉଁ ପ୍ରୟାସ ରହିଥିଲା, ସେ ଆଜି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବାକୁ ଯାଉଛି। ଯାହାକି ଆମର 5T ବିଷୟରେ ଆମେ କହିଲେ, ଆମର ଡିଜିଟାଲ କି ଆମର ବ୍ୟାଙ୍କିଂ ସେବା କି ଆମର ସ୍ମାର୍ଟ କ୍ଲାସ୍, ଏସବୁ ଯେଉଁ ନୂତନ ନୂତନ କାମ ସବୁ ଆଗକୁ ଆଗକୁ ହିଁ ହେଇ ଚାଲୁଛି, ସେସବୁ ଜିନିଷ ଆମେ ଆଗରୁ ହିଁ ପାଇପାରିନଥିଲେ। ଏବେ ଆମେ ସବୁ ସୁବିଧା ଆମେ ନିଜେ ପାଖରେ ପାଖରେ ପାଇପାରୁଛନ୍ତି। ମଣିଷଙ୍କୁ ଯେ କେତେ ଘୃଣା ଦୃଷ୍ଟିରେ ସବୁ ଆଗରୁ ଦେଖୁଥିଲେ, ସେ ସବୁ ବ୍ୟବସ୍ଥା ଏମିତି ଭାବରେ ହେଇଯାଇଛି, ସବୁ ଲୋକ ଗର୍ବର ସହିତ କହିବେ ନବୀନ ଓଡ଼ିଶା ଆମ ଓଡ଼ିଶାରେ ଆମେ ବହୁତ
ରାଜକନିକାରୁ ପ୍ରକାଶ ସାହୁଙ୍କ ସହିତ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।